ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ହାପି ଦଶହରା ସମସ୍ତଙ୍କୁ। ଦେଖନ୍ତୁ, ଗୁଲୁରି ବାବୁଙ୍କର ଜ୍ୱର ହେଇଛି, ସେ କେମିତି ବସିଛନ୍ତି। ସେ ଦେଖି, ତୋର ଘା କେମିତି ହେଇଛି, ତାର ଘାରୁ ବ୍ଲଡ଼ ବାହାରୁଛି।
ଚାଲ।
ତ ଟିକେ କହିଦେଉନୁ ସମସ୍ତଙ୍କୁ।
ଘରକୁ ଚାଲ।
ଘରକୁ ଚାଲ। କିଛି ନାହିଁ।
ଆରେ ମୋର କିଛି କାମ ହଉନି, ମୁଁ କାହିଁ କାହାର କାମ କରିବି? ଏଇଆ ହେଲା କଥା।
ଏମିତି ଇସ୍, କ'ଣ ଲାଗୁଛ ରାଗିକିନା? ଆର ଜ୍ୱର ହେଉଛି 2 ଦିନ ହେଲା। ଏ ଖାଲି ଅଜାହାର ଗାଁକୁ ଯିବ, ଅଜାହାର ଗାଁକୁ ଯିବ, ଆମେ ଯାଇପାରୁନୁ। ଏଇଥିପାଇଁ ଏଇଠି ମନ ଦୁଃଖରେ ବସି ପଡ଼ିଛନ୍ତି ବାବୁ।
ଯାଇପାରୁନୁ କଣ? ତମର ତ ୟାଙ୍କର ଆକ୍ଚୁଆଲି ଇଚ୍ଛା ନାହିଁ ଯିବା ପାଇଁ।
ଯିବାକୁ ଇଚ୍ଛା ନାହିଁ। ୟାର ଜ୍ୱର ହଉଛି।
ଜର ମୋର କିଛି ହଉନି ମ।
ଜ୍ୱର ହଉଛି, ଆକୁ ନେଇକିନା କୁଆଡ଼େ ଯିବୁ?
ସବୁ ଖାଲି ମିଛ କଥା ଏରା। ସବୁ ଡହରା ମିଛ ସବୁ ହୁଏନି ଏମିତି।
ମିଛରେ। ହଉ ହଉ ହଉ, ଏବେ ତାହେଲେ ଯିବୁ କି? ଚାଲ, ଏବେ ଯିବା, ଯାଇକି ପୁଣି ସାଙ୍ଗେ ସାଙ୍ଗେ ପଳେଇ ଆସିବା। ହେଲା, ଏମିତି ଯିବୁ ଯେ, ଚାଲ। ହେଇନି ସେମିତି ତ।
ଏମିତି ଯିବ, ହାଲିଆ କେତେ ଲାଗିବ ଜାଣିଛ?
ଆଉ ସେଇଆ ଜାଣିଛୁ ତ, ତୁ ନିଜେ ଯାଇକି ଚଲେଇବୁ, ଯା।
ଯାଇକି ସାଙ୍ଗେ ସାଙ୍ଗେ ଆସିବ।
ନିଜେ ଚଲେଇ ଚଲେଇ ଯିବୁ 45 କିଲୋମିଟର, ଚଲେଇ ଚଲେଇ ପୁଣି ନିଜେ ଧରିକିନା ଆସିବୁ। ମୁଁ ଚଲେଇବିନି।
ମୁଁ ଆକ୍ଚୁଆଲି ଚଲେଇ ଦିଅନ୍ତି, ହେଲେ ଦଶହରା ଟାଇମରେ ପୋଲିସ।
ପୋଲିସ ତତେ 25,000 ଧରିକିନା ହାତରେ ଚାଲେ ସ୍କୁଟି ଚଲେଇକିନା। ନା କ'ଣ କହୁଛୁ?
ନଗଲେ ମୋର କଣ ଗାଣ୍ଡି କଣ କରିବ? ନଗଲେ ମୁଁ ବସରେ କଣ ଯାଇପାରିବିନି?
ଯାଉନୁ, ଯା, ବସରେ ଯା।
ଯିବି ତ 2:30 ହେଲେ ସିନା।
ଆମର ବି ମନ୍ଦିର ପାଇଁ ମୁଁ ଏଇଟା ଭୋଗ ସଜାଡ଼ିଛି। ଏଇଟା ହେଲା ଆମର ଗାଡ଼ି ପୂଜା ପାଇଁ ସବୁ ସଜାଡ଼ିଛି, ଛିଟ ଏମିତି ସବୁ ଥୋଇଛି। ଯିବି ବାହାରିକିନା। ପୂଜା ଏବେ ସାରିଥିଲି, ଏବେ ଚାଲିବୁ ଗାଡ଼ି ପୂଜା କରିକି ମନ୍ଦିରକୁ ଯିବୁ। ଇଏ ଖାଇଦେଲାଣି ୟାର ଚାଉମିନ। ଆଉ କ'ଣ ଖାଇଦେଇଛୁ? ଫଳ ନା ରେ? ଦେଖନ୍ତୁ ତା ମୁହଁକୁ କେମିତି ହଉଛି।
ସାଇକେଲଟା ଧୋଇଲନି କି? ଧୂଳି କୁଆଡ଼େ ହେଲା ଏତେ?
ସବୁ ଧୁଆଇଛି।
ଧୂଳି ଏତେ କଣ?
ଖାଲି ଓଦା ପାଣି ପକା ହେଇଛି ନା ଆଉ କ'ଣ ପୁରା।
ଓହୋ।
ସରିଗଲା ଆମ ପୂଜା। ବର୍ତ୍ତମାନ ଲେମ୍ବୁ ଚପା ହବ ଯେ ସେପଟୁ ଆସିବା। ଲେମ୍ବୁଟା ଚପେଇକି ଏଠି ନେଇଯା। ଆଣିଛୁ ଚାବି? ସ୍କୁଟି ଯାଇ ଆଣିନଥିଲୁ ତ?
ନାଇଁ।
ଆଉ ତୁ ସାଇକେଲଟା ଚଲେଇକି ନା ଆଣେ, ଯାଉଛି ଏଟା ନେଇକି।
ଆଁ।
ସାଇକେଲଟା ଚଲେଇ ଦେବୁନି ଟିକେ କି?
ନା ନା, ଦରକାର ନାହିଁ।
ମନ୍ଦିର ଦର୍ଶନ ସରିଗଲା ଆଜି ଦଶହରାରେ। ଏବେ ଚାଲିବି ଗୋଟେ ଆଡ଼େ। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମୁଁ କୁଆଡ଼େ ଆଜି ଯାଉଛି। ଜଗନ୍ନାଥ।
କହିଲା, କହିଲା ଶାଗ ଖଡ ହେଲା ବୋଉ ଶାଗ।
ଆମେ ବର୍ତ୍ତମାନ କୋଉଠି ଆସିକି ପହଞ୍ଚିଗଲୁ ଦେଖନ୍ତୁ। ଇଏ ଆମର ବଡ଼ ମାଇଁ କୁଆଡ଼େ ଗଲେ?
ହଁ।
ଏ ସାନ ମାଇଁ, ମାମୁଁ ଇଏ ଏଠି ବସିଛନ୍ତି ଖାଇବାକୁ। ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଆମର ହେଇଛି ଏଇଠି। କ'ଣ କ'ଣ ହେଇଛି? ଶାଗ, ଡାଲମା, କ'ଣ ଏଇଟା ଝୁଲଣ, ଗୁଆଁର ଭଜା, ଖଟା, ଲେମ୍ବୁ, ଲୁଣ, ଲଙ୍କା, ପିଆଜ।
ମାଇଁ, ଶାଗ ଖଡ଼ାରେ ତମେ କରିଛ?
ହଁ, ଏଇନୁ କରୁଥିଲା।
ବଢ଼ିଆ ହେଇଛି।
ଏଇ ମିଳୁନି, ନେଇଯାଉ ନହେଲେ ଅମୃତଭଣ୍ଡା ପତ୍ର ଫତ୍ର ସବୁ।
ଶାଗ ଖଡ଼ା ଆମକୁ ମିଳୁନି।
ବୋଉଙ୍କର ଏଇଠି ସାଙ୍ଗେ ସାଙ୍ଗେ କଲା।
ଏଇଠି ଯେତେ ପତ୍ର ଅଛି ନହେଲେ ନେଇଯାଅ।
ନେଇଯା ଜଣେ ପତ୍ର।
ଏଟା ମିଳୁନି କୋଉଠି?
ଏ 20 ଟଙ୍କାର ଶାଗ ରଖିଲି ଗୋଟେ ବକତ ନାହିଁ, ଗୋରା କଲୁ ଏଇ ଗୋରା।
ଲାଇନରେ କେମିତି ରଡ଼ି ଦେଖୁନୁ।
ହଁ ପରା।
ଆଁ
ପଚାରିଲେ ବୋଉକୁ।
ନାରାୟଣୀ ଏଠି ବସି। ମାମୁଁ ଶୋଇପଡ଼ିଲେ କିରେ?
ନାଇଁ ମ,
ଶୋଇନି,
କ'ଣ ନାରାୟଣୀ, ଆଉ ଚୁଟି ଫୁଟି ରଖିଛୁ କ'ଣ ପାଇଁ?
ରଖିଦେଇଛି ଦାଢ଼ିଆ। ତୁ କରୁଛୁ ନା ୟୁଟ୍ୟୁବର?
ଏବେଠୁ ମାନସିକ କରୁଛୁ?
ହଁ, ମୁଁ ଜାଣିଛି।
ଆଗରୁ ଯାହାହେଲେ ଏଇ ଘର ଗୁଡ଼ା ଭାଙ୍ଗିଦେଲେ ମନେ ପଡ଼ିବ ରେ ନା?
ଭାଙ୍ଗିବା ଭାଙ୍ଗି ଭାଙ୍ଗି କର
ଯେ ସେପଟେ ଥାଉ ଅଧା।
ନା, ଭାଙ୍ଗିଦବା, ଭାଙ୍ଗିଦେବେ ରୋଷେଇ କରିବା, ଘର କରିବା କୋଉଠି?
ଅଧା କଣ ରହିବ?
ରୋଷେଇ ଘର କୋଉଠି କରିବା?
ହଁ, ଏଇପଟେ ତାହେଲେ ରୋଷେଇ କରୁଛ?
ଅଧା ରହିବନି।
ଆଉ ଏଟା
ନଇଁ ନଇଁ ଯିବାକୁ ପଡୁଥିବ କିରେ?
ଆଉ
ହଇରାଣ ପରା।
କଣ କହୁଛି?
କ'ଣ କେଜାଣି କ'ଣ କରିବ।
ଭିଡ଼ିଓ କରି କରି ଲାଷ୍ଟକୁ ଲୁଚି ଯାଉଛି ଦେଖ।
ଓହୋ,
ଭଲ ଲାଗୁଛି ଘର ତ।
ଏପଟା ହେଇଗଲେ ଇଏ ଲାଗିବ।
ଏପଟା ହେଇଗଲେ ଭଲ ଲାଗିବ। ଆଉ ଯେ କିଣା କବାଟ କାହିଁକି ଲଗେଇଲୁ ଯେ? ପାଣି ଫାଣି ଯଦି ପଡ଼ିବ
ଆଉ ଇଏ କିଛି ହବନି।
କିଛି ହବନି।
ସେଇଟା କିଛି ନାହିଁ।
ତାଠୁ ଏଇଟା ଦେଖୁନୁ, ସୁନ୍ଦର ଲାଗୁଛି। ଏଇଟା ଭୁଲ ହେଇଗଲା। ଏଇଟା ମୋବାଇଲରେ ଦେଖିକି ଭୁଲ ହେଇଗଲା ବୋଧେ ନା?
କଣ ତମେ ଯାଇକି ଦେଖ।
ମୋବାଇଲରେ ଦେଖିକି ଆଣିଲୁ ତ ଏଇଟା, ମାନେ ଅନଲାଇନ୍ ସେ PDF କଲା, ତାକୁ ମୋବାଇଲରେ ଦେଖିକି ଇଏ କଲୁ,
କାହିଁକି? ହଁ
ଏଇଟା ଯାହାହେଲେ ଡିଜାଇନ କଲର ଟିକେ ରହିଛି, ଏଇଟା
ଭୁଲ ଭୁଲ ହେଇଗଲା। ଆଉ ଏଇଟା ଭୁଲ ହେଇଗଲା।
ହଁ,
ଏବେ ଯାହାଟା ଆଣିବୁ ଦେଖେ, ଏଇ ଇଣ୍ଡିଆ ପୁରା ଏମିତି।
ଆଉ ହେଇଟା କ'ଣ ହେଇଛି କି?
ସେଇଟା ଯେ, କିନ୍ତୁ ସେଇଟା ପୁରୁଣାଳିଆ ହେଇଗଲା ନା, ଆଉ କଲର ପୁରା।
ଟିକେ ଜିଗ୍ ଜିଗ୍ ମାରୁଛି।
ହଁ, ଟିକେ ଅଲଗା ଏଇଟା ଡିଜାଇନଟା ଟିକେ ଆଉ।
ଡିଜାଇନ ସବୁ ଅଲଗା ଅଲଗା
କିନ୍ତୁ ଇଏ ଥିକନେସ୍ ନା ଏତେ ଅଛି, ପୁରା ଏତେ ମୋଟା,
ହଁ ହଁ, ଏଇଗୁଡ଼ା ଯେ ଆମର ହେଇ ଘରେ ଥିଲୁ, ଏଇ ଇଣ୍ଡିଆ କବାଟ ଖାଲି ତାଙ୍କର ଲଗେଇଛନ୍ତି।
ପୁରା ମୋଟା।
ଦେଖି ଭିତରଟା କୋଉଠି ସେଲ୍ଫ କରିଛ କାହିଁ? ଆଉ ଟିକେ ଟିକେ ବଡ଼ ବଡ଼ ସେଲ୍ଫ କଲୁନି ରେ।
ହୁଁ,
ନାଇଁ, ଏଇଟା ତ ଟୋଟାଲ କରିଦେଇଥାନ୍ତୁ ସେଲ୍ଫ। ମାନେ କ'ଣ?
ଏଇଟା ଇଏ ଫିଟିଂ ହବ, ଏଇଟା
ଏତ ବଢିଆ ହେଇଛି ପୁରା ଫ୍ଲୋରଟା, କିଛି ପଡିବା
ଗ୍ଲାସ୍।
ସେଇଟା ଗ୍ଲାସ୍ ଲଗେଇବୁ, ଖରା ପଡ଼ିବ ଭିତରକୁ।
ଦରକାର ନାହିଁ।
କ'ଣ କରିବା ଆଉ,
ହୁଁ, ଗ୍ଲାସ୍ ଲଗେଇଲେ ବି ତୁ ଇଏ ହୁଁ,
ସେ ମାପ ନେଇକି ପଳେଇଲାଣି ଆଉ।
ତମେ ୱିଣ୍ଡୋ ସ୍କ୍ରିନ୍ ପକେଇବ ତାହେଲେ ସ୍କ୍ରିନ୍
ଦେଖ ଏଇଠି ଖରା ପଡ଼ିବ,
ହଁ, ଖରାପ ପଡୁ।
ଭଲ ଲାଗିବନି, ଜାଣିନୁ।
ନନାଙ୍କର ଲଗେଇଦେ, ନନାଙ୍କର।
ମୁଣ୍ଡରେ ଲଗେଇଥିଲେ। ବନ୍ଦ କର, କରେଣ୍ଟ ମାରିଲା।
ଜିରୋ ଜିରୋ କରିଦେ, ଜିରୋ।
ଦେଖେ ଦେଖେ, ସିଏ ପୁରା ଚିପି ଦଉଛି ସେ ଖାଲି
ଗୋଟେ ମାରି ହଲୁଛି ଖାଲି,
ମାଇନସ ମାରିଦେ, ଜିରୋ ହବ।
ଦେଖାଯାଉନି। ଓହୋ,
ହାତ। ବାପାଙ୍କର ବେଶୀ ହଲୁଛି ତ କ'ଣ?
ହଁ।
ଏଁ, ବେଶୀ ଭାଇବ୍ରେଟ ହଉଛି ରେ। ମୁଣ୍ଡଟା ସତ ଲଗେଇଲାଣି।
ମୁଣ୍ଡରେ ମାରେ, ହାତରେ ମାରିବ ନା ମୁଣ୍ଡରେ?
ମୁଣ୍ଡରେ କ'ଣ ହବ କିରେ? ମୁଣ୍ଡରେ କ'ଣ ମାଇଲେ କ'ଣ?
ଦେଖେ, ଏଇଠି ଲଗା ହାତରେ।
ଏ ହାତଟା ଇଏ କରୁନ, ହାତଟା ସେଇ ସିଧା କରୁନ।
ଦେଖି ଧରିଥା ହାତଟା,
ପାଦ ରଖ, ପାଦ।
ଏ କଣ ଖୋଲି ଯାଉଛି?
କେମିତି ଭାଇବ୍ରେଟ ହବ ଦେଖିବା।
କାଇଁ
ରୁହ, ଏଟା ହବ।
ଆଉ ଗୋଟେ କ'ଣ ପାଦ
କାଇଁ ଗୋଟେ ଭାଇ ବଟ ହଉଛି?
ଲାଙ୍କର କଣ ହଉନି ନା ଠିକ ଲଗେଇନି?
ଏଟା ଲାଗିନଥିବ ମ।
ଏଇଠି ଲଗେଇଲି ପରା ଏଇକିରେ।
ନାଇଁ, ନର୍ଭଟାକୁ ଧରୁଛି ଯେ, ନର୍ଭଟା ଧରୁଛି ମାନେ ଥରଉଛି, କିନ୍ତୁ ଷ୍ଟ୍ରଙ୍ଗ କରି ରଖିଲେ କାହିଁ ଥରେଇବ?
ରହ ଟିକେ ଦେଖି।
ଇଏ ପୁରା ଷ୍ଟ୍ରଙ୍ଗ କରିଦେ।
ଷ୍ଟ୍ରଙ୍ଗ କରନି, ଛାଡ଼ିଦିଅ, ଛାଡ଼ିଦିଅ, ପୁରା ଛାଡ଼, ପୁରା ହାଲକା କର।
ହଁ, ଚାଲିଲା। ହଁ, ଏଠି ହାଲକା କରିଦେଇଛି।
ଏଟା ହେଇନି, ଲାଗିନି। ସେ କମ୍ପ୍ଲିଟ୍ ଲାଗିଲେ ଏଇ ପାର୍ଟ ପୁରା ନୁହେଁ, କରେଣ୍ଟ ଦଉଛି ସେ ଏଇ ପାର୍ଟ।
ଶୁଣ, ଦକ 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 ହେଉଛି।
ହଁ,
ଏ ଭାଇବଟ କାହିଁ ହେବ? ଏମିତି ସେମ୍ ରଖିଲେ ଭାଇବଟ ହେବନି।
ତମ ଏଇ ପାର୍ଟରେ ଲଗେଇଲେ ମାନେ ହବ। ଏଇଠି କ'ଣ ହବ, ପାଉନି। ଏଇ ପାର୍ଟଟା ଟୋଟାଲ ଲାଗିବ ଯଦି ସେ ହବ।
ବୋନ୍ଟା ମସଲରେ ରଖିଲେ ଭାଇବ୍ରେଟ୍ କରିବ।
ୟା ଟିକେ ଲଗେଇବା।
ନାଇଁ
ବଢିଆ ତତେ ଲାଗିବ, ତୋ ବେକ ଦେଖା।
ଦେଇ ଦେଇ ମାର ମାର, ଧର ଧର, ତାଙ୍କୁ ଧରିବା ତା ବୁଢୀ କରିକି ମାରିବ
ଭାଇବ୍ରେଟ୍ କରୁଛି ତ।
କଣ ପିଠିଟାକୁ ଗଲାଣି?
ନାଇଁ ମ, ଭାଇବ୍ରେଟ୍ କରୁଛି, ଭାଇବ୍ରେଟ୍ କରୁଛି,
ସେ ହଗି ପକେଇବ।
କେମିତି ଲାଗୁଛି?
ଭାଇବ୍ରେସନଟା କରୁଛି।
ମଜା ଲାଗୁଛି?
ହଉଛି କାହିଁକି?
ବଢିଆ ଲାଗୁଛି ନା?
ହେ ଧକ ଧକ। ଗୋଟେ ପାଦ।
ପାଦ ଚିହ୍ନ ଅଛି, ଦେଖିପାରୁଛ କି?
ଦେଖିଆ।
ପାଦରା ବି ଭାଇବ୍ରେଟ ହବ।
କେମିତି ଲାଗୁଛି?
ପାଦ ହେଲେ କଣ କରିବୁ?
ହେଁ, କିଛି ଲାଗୁନି? ହେଲା,
ଅଛି 4 5 କରିଦିଅ, 4 5 ଦେଖିକି କଲ କେମିତି ହଉଛି।
ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ।
କରେଣ୍ଟ ମାରିବ, ଉଲ୍ଟି ପଡ଼ିବେ।
ଏଇବା ହଉଛି, ହଉଛି,
ଗୁଗୁଲ ଅଛି ନା କୁଆଡ଼େ ପଳେଇଛି?
ହଉଛି, କିଛି ହଉଛି?
ଅଛି, ଗାଁରେ ଅଛି। ଭୁବନେଶ୍ୱର କଣ ପଳେଇଥିଲା ପରା?
ହଉଛି ନା ହଉନି କିଛି ଜାଣିପାରୁନାହିଁ।
ହଉଛି,
ଗାଁରେ ଟିକେ ଫୋନଟା କଲୁ।
ଏ 10 କରିଦିଅ, ହଗି ପକେଇବ।
ଆଉ ଦୀପୁ ବାବୁ ଫୋନଟା କଲୁ ଟିକେ। ଦୀପୁ ବାବୁ ରୁମରେ ଥିବ ଗୁଗୁଲ।
କଣ ପାଇଁ ତାକୁ ଏଇନୁ କଣ ଫୋନ କରିବ? ରହ,
ହଉଛି କି କ'ଣ ଜାଣିପାରୁନୁ ବୋଧେ?
ସେ ଆସିବନି କି ଶୁଣିକି
ଟିକେ ଜାଣିପାରୁନୁ। ଟିକେ କଲୁ ତୁ।
ମୁଁ ଯାଉଛି ପରା।
ପୁଅ, ଛିଡ଼ା ହେଲୁ।
କୁଆଡେ ଯିବ?
କରିବି ସନ୍ଧ୍ୟାବେଳକୁ।
ଗୁଗୁଲ ମାମୁଁ ମାନେ ଜାଣିଦେବ କୁଆଡେ।
କାହିଁକି?
ଛିଡ଼ା ହେଲୁ ରେ।
ନାଇଁ, କାଲି ସକାଳେ ଆମେ ଯିବା ତ ସବୁ ସାଙ୍ଗ ହେଇକିନା ରାତିରୁ।
କରେଣ୍ଟ ମାରିବ ପରେ।
ଇଏ ଭାଇ।
ତତେ ହଉଛି, ତାକୁ କଣ ହଉନି?
ଏ ମାରିଦେଲା, କିଛି ଗୋଟେ ଲାଗିଲା ଏରା ଗୋଟେ, ମାନେ ଚମକିନି ଗୋଟେ
ଦେଖିଆ, ତୁ ଛିଡା ହଉନୁ ନିଜେ।
ମୁଁ ଡରୁଛି, ମୁଁ ଜମା କରୁନି।
ମାରିଦେଲା।
ଏ ପୁଅ, ଏ ରହ ନା, ଯା, ମୁଁ କରିବି।
ମୁଁ ମାରୁଛି, ମୁଁ ମାରୁଛି।
ନା ନା ନା,
ସିଏ କରିବ ତାର ନିଜେ, ତାର କଣ ଯାଇଛି।
ଏକ ଏକ ମାରିବି, ଏକ ମାରିବି, ତମ ଇଚ୍ଛା। ଏକ ସାଥେ ରୁହ ରୁହ।
ଭଗବାନ!
ଇ ବୋପାଲୋ, ଇ ମା, କରେଣ୍ଟ ଖାଲି
ହେଁ, ଏଇଟା ଭଲ ନୁହଁ ତାହେଲେ ବେ।
ଜମା। କେମିତି ଜାଣିପାରୁନ ତମେ?
ୟାଙ୍କ ଗୋଡ ମାନେ ବଧିର ସବୁ, ମୁକ ବଧିର।
ଏରା କରେଣ୍ଟ ଲାଗିଲେ ଏରା ଯୋଉ ଚର୍ବି, ଏ ଯୋଉ ତାଙ୍କ ଇଏ ଗୁରା, ଏଇ ପାର୍ଟ ଗୁରା, ଏରା ସବୁ ଭଲ କରେ।
ଭାଇବ୍ରେସନ କରୁଛି।
ଇ ବୋପା, ଥରଉନି।
ଦେଖିରେ ତ ଥରଉଛି।
ଶିର ଗୁରା କେମିତି ହଉଛି, ଏମିତି ହଉଛନ୍ତି,
ତମର କେମିତି ହଉନି? 5 ଦେଇଥିଲି ବୋପା। ଜଣା ପଡ଼ିଲାନି।
ମାନେ ମୁକ ବଧିର ଇଏ, ମୁକ ବଧିର। ଆଉ ଗୋଟେ ମାମୁଁ ବଢେଇଲି।
ନାଇଁ ନାଇଁ, ବୋପା, ମରିଯିବ। 5 ଦେଇଥିଲି ଆଙ୍କୁ, କିଛି ହଉନି।
5 ଦେଲେ ହଉନି, କିନ୍ତୁ ହଉନି।
ଓ, ପୁରା ଏମିତି ହଲଉଛି ଆଉ ଦେହ ହାତ ଗୋଡ଼ ଗୁରା।
ଏଇଠି ମାରିଲେ ହେଲେ କାହିଁ ଆମ ହାତ ମାନେ କରେଣ୍ଟ
ଏରା ପୁଣି କରେଣ୍ଟ ସହ ଦଉଛି ନାଇଁ, ମାନିବାକୁ ପଡ଼ିବ।
ଏପଟ ଗୋଟା କିଛି ହଉନି ତୋରେ?
ଧକ ଧକ। ଏଇଟା କଟା ଏଇଠି
ଦେଖିଆ ମୋର ଟିକେ।
ଏଇଠି ହଉଛି ଧକ ଧକ।
ହୁଁ।
ଆଉ ଟିକେ ବଢଉଛି।
ନାଇଁ ନାଇଁ, ଏଇ ପଟଟା ବେଶୀ ହଉଛି କଣ କିରେ?
ହଁ, ଏପଟା କାମ କରୁନି, ଟିକେ ଟିକେ କାମ କରୁଛି।
ଏମିତି କଣ ହଉଛି ଏପଟା, ଏମିତି ଏମିତି ଧକ ଧକ ହଉଛି।
କଣ ଗୋଟେ ହେଇଥିବ।
କେଡେ ଜୋରିଆ ଏଇଟା ହଉଛି, ଧକ ଧକ ଖାଲି ହଉଛି, ହାଡ଼ ଫାଡ଼ ଉଠି ପଡିଲା ଭଳିଆ ଦେଖାଯାଉଛି।
ଏ ଦିଟା ଗୋଟେ ଥରେ ଆସିଲା। ଆରେ,
ହୁଁ, ନାଇଁ ନାଇଁ, ଦିଟା ନା, ଗୋଟିଏ ଇଏରେ।
ଦିଟା ଅଲଗା ଅଲଗା। ହଁ, ହେଇଆ ତ କହୁଛି ଆଉ ଗୋଟେ ପାର୍ଶ୍ୱ। ଆରେ, ତାର ଲଗେଇଛୁ, ସେ ହଲିକିନା ରହୁଛି।
ଲୋକମାନେ 18 18 ମ୍ୟାକ୍ସିମମ୍।
ଏଇଟା ଟୋଟାଲି କାମ ଦଉନି।
ବୋଉର ଦେଖ, ହଲିକିନା ସେ ଅଛି ତା ଏଇଠି।
ଆରେ ଏଇଟା 18 ଯାକେ ମାମୁଁ ଅଛି, 18। ମାନେ ଲୋକମାନେ କି ରେଟରେ ଲଗଉଥିବେ ତାହେଲେ ଭାବ।
ଅଧ ମରିଯିବ ମଣିଷ ବୋପା।
18।
ଏଇଟା ମାଡ଼ିଲେ ଯାଇକି ସେ କାମ ଦଉଛି। ଆଉ ଟିକେ ହଲିଯିବ,
ତମେ ସିଧା କି ରଖୁନ ଗୋଡଟା ଟିକେ।
ଆଉ ଟିକେ ହଲିଯିବ।
ବଙ୍କୁଲା ଗୋଡ ଏଇଟା ଗୋଟେ ବଙ୍କି ଯାଇଛି ହାଡ଼ଟା ଗୋଟେ।
ଗୋଡ଼ରେ ଟେକ, ଗୋଡ଼ରେ ଟେକ।
ନଉନ କିରେ?
ଧକ ଧକ ହଉଛନ୍ତି।
ପୁଅ ଆଣେ ରେ
ଏ ଗଲୁ ଆଣିବୁ ଭାରି ଆଇଠୁ ଯା
ହଉନି?
ବୋଉ,
ପୁଅ।
ହଉଛି ହଉଛି ନା ହଉନି ମ?
ସେ ଧକ ଧକ ହେଲା।
କେମିତି ଲାଗୁଛି?
ତାଙ୍କର ହଉନି।
କିଛି ଲାଗୁନଥିବ।
ନାଇଁ, ଧକ ଧକ ହଉଛି ନା, ଧକ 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 ଧକ
ଛିଡା ହବ, ଛିଡା ହବ, ଛିଡା ହବ ଦେଖି ଦେଲା।
ହେଲା।
ହଉଛି ନା ହଉନି? ମୁଁ ତ ଇଏ ଜାଣିପାରୁନାହାନ୍ତି, ମୁଁ ଦେଖିବି ତାଙ୍କ
ତମର ଗୋଡ ହଲୁଛି, ଜାଣିପାରୁନ?
ଇଡେ ମୁକ ବଧିର ଭଳିଆ ହଉଛନ୍ତି। ଏ କିଛି ହଉନି, 3ରେ ଲଗେଇଲେଣି।
ଆଉ ତାଙ୍କର
କିଛି ହଉନି ତାଙ୍କର।
ହଉଛି ନା ହଉନି ମ?
ବଧିରା ଗୋଡ଼କୁ କିଛି ହଉନଥିବ।
କି ଲୋକ, ତାଙ୍କର କିଛି ହଉନି, କେମିତି ଠିଆ ହେଇଛନ୍ତି?
ତମେ ଯେ କିଛି ହେଲା, ତମର ବି ହଉନି।
ଭାଇବ୍ରେସନ ହଉଛି, ଭାଇବ୍ରେସନ
ତାଙ୍କ କାମ ଅଛି ମାଲ ପାଣି ଦେଇକି।
ମିଟୁଲି, ମିଟୁଲି, ଓଇ ମିଟୁ, ମିଟୁ,
ସେ କଣ ଶୁଣୁଛି ଆଉ
ପଡ଼ିବନି ସେ ପକ୍କା ମଦୁଆ।
ମିଟୁ।
ପକ୍କା ପଦୁଆ।
ପକ୍କା ମଦ।
ପୁଅଟା ମିଛୁଆଟା ମତେ ମିଛ କଥା କହିଲେ
ହଁ ଏଇଟା ଭାରି ମିଛୁଆ ଟୋକାଟା।
ଫଟ କଥା ଲଗଉଥିବ,
ଚିଡି ଚିଡି ବେଶୀ ଲାଗିବ।
ମତେ ପୁରା
କଥା ଲଗଉଥିବ।
ମିଟଲି ମିଟଲି ଆ ଆ ଆ ଆ
ବୈଷ୍ଣବ ଦୀକ୍ଷା, ସତ୍ସଙ୍ଗ ଦୀକ୍ଷା,
ଏଟା ଭଲ ଅଲରାଉଣ୍ଡର
ମିଟୁ
ଆରେ ଆରେ ସବୁ ଜାଗା ଭିତରେ
ମୁଁ।
ମିଟୁ
ପଶେ।
ଆରେ ମୁଁ ଯୋଉ ପାଇଲେ ସତ କହିପାରିବି, ଯେତେ ପାଇଲେ ମିଛ
ମିଟୁ।
ଚାଲ
କହିପାରିବି, ଯେତେବେଳେ ପାଇଲେ ଭଗବାନ ପାଖକୁ ଯାଇପାରିବି, ଯେତେବେଳେ ପାଇଲେ ଇଏ କରିପାରିବି, ଯେତେବେଳେ ପାଇଲେ ବେଇମାନ କରିପାରିବି କାମ,
ତମେ ଏଥର ବାପା ଇଏ ଲଗେଇବ ତେଲ।
ଲଗେଇଦେଲୁ ତୁ ଆଜି ଲଗଉନାହାନ୍ତି।
ଯେତେବେଳେ ପାଇଲେ ସତ କାମ କରିପାରିବି।
ବାପା ଗୋଡରା କଣ କିଲୋ କଳା କଳା ହେଇଛି କାଇଁ?
ଏଇଟା ତାଙ୍କ ହେଇଥିରୁ ସିମ୍ପଟମ ହେଇଥିରୁ ଲାଗୁଛି।
ଏଇଥିରୁ ସିମ୍ପଟମ।
ହେଇଟା ଆଖି କଳା।
ସେ
ତାଙ୍କର ତ ଆଗରୁ ଆଖି କଳା।
ଆଖି ହେଲେ ତାଙ୍କର
କଣ ଏତେ କଳା?
ହଁ, ପୁରା ପିଢି ଫିଣିଆ ଫିଣି ଫିଣିଆ ଦେଖାଯାଉଥିବ ତାଙ୍କ କଳା।
ନାଇଁ, ତାଙ୍କର ସବୁବେଳେ ବର୍ତ୍ତମାନ ତାଙ୍କର ଆଖି ଭଲ ଅଛି।
କାଇଁ ଏବେ ଲାଗୁନି ତ?
ଏବେ ଭଲ ଅଛନ୍ତି ବା ସବୁ।
ହେଇଆ ତ କହୁଛି।
ଏମିତି ଖାଦ୍ୟ ସେ ଯଦି ଆଗରୁ ଖାଇଥାନ୍ତେ ସେ
ହଁ, ଟନିକ କିଣିକି ଆଣିବାକୁ, ଟନିକ ତ
ନାଇଁ ନାଇଁ, ସେଇଟା ରୋଗରୁ।
ତରନିକି ନା ନାଇଁ, ଏଇଠି ମୁଁ କହିବା ତ ଏଇଠି ମୁଁ ଏବେ
ପଇସା ନାହିଁ।
ଧଇଲ ବାପା।
ମୁଁ ହିସାବ କରୁଥିଲି ଏବେ ଡ୍ରାଏ ଫ୍ରୁଟ୍ସ ଟୋଟାଲ କାଉଣ୍ଟ କଲା 4000 ଟଙ୍କା ମିନିମମ୍।
ଆସ ଆସ ଆ।
ତାକୁ 2000 ଦେଇଦବ ହେ ଡ୍ରାଇ ଫ୍ରୁଟ୍ସ ପୁଅକୁ।
ଗୋଟେ କଣ ମଗେଇଲେ 2 ମାସ ଯିବ, ମାତ୍ର 2 ମାସ ଯିବ ସେଇ 4000 ଟଙ୍କା।
ମାସକୁ ଏତେ ଟଙ୍କା।
ଯେ ସିଏ କଣ ଏକା ଖାଉଛନ୍ତି?
ଓହୋ
ନାଇଁ, ସମସ୍ତେ
ମୁଁ
ହୋ ହୋ,
ଖାଉଛନ୍ତି।
ଟିକେ ଖାଇଦଉଛି, ସିଏ ଟିକେ ଖାଇଦଉଛି,
ଏ ଜାବିକି ଧରୁଛୁ କ୍ୟାମିରେ।
ହଁ, ସମସ୍ତେ
ସିଏ ଖାଇଦଉଛି, ସିଏ ତ ବିଲକୁଲ ଖାଉନି। ହେଇ ଭିତରେ ଯୋଉ ଗୋଟେ ହେଟା ଟୋଟାଲି ସେ ନା ଡ୍ରାଏ ଫ୍ରୁଟ୍ସ ଖାଉଛି, ନା ଶାଗ ଖାଉଛି, ନା
ଅଜା ଖାଲି କୁନ୍ଥଉଛନ୍ତି ଯେତେବେଳେ
ମିଟୁ,
କଲରା ଖାଉଛି।
ଲଙ୍କା ହଉ ଗାଁକୁ ଯାଇଛି କି ସେ
ଆଉ
ଏ
ତାର ଖାଏ।
ସିଏ ମାନେ ଏତେ ହଇରାଣ ପଡ଼ିବ, ମାନେ କେମିତି କ'ଣ ହବ?
ମିଟୁ, ମିଟୁ, ମିଟୁ,
ସେ ପ୍ରୋଟିନ୍ ଛୁଆ ପାଇବ ଜନ୍ମ କଲେ।
ଭାରି ହଇରାଣ ହବ ସେ।
ମିଟୁ, କ'ଣ
ସାନ ମାଇଁ ହେରା କହୁଥିଲେ,
ଏ ପୁରା ଫ୍ୟାମିଲି ପ୍ଲାନିଂ ତମେ
କରୁଛୁ?
କହିଲେ ଏଇଆ
କ'ଣ ଖାଇବୁ?
ପୁରା କରିଦଉଛ ଆଉ ଛୁଆ ଜନ୍ମ
ଖାଉନି କିଲୋ କରୁନି କିଲୋ।
କ'ଣ ଖାଇବୁ?
ମୁଁ ମୋର ଗୋଟେ
କହିଲା ତାହେଲେ
କ'ଣ
ଏଡିଟିଂ କରିଦଉନୁ
ଭଲ ଆଉ।
ଖାଇବୁ?
ନା ଲୋ, ମୁଁ ଯେମିତି
ପୂର୍ବଟାର।
କ'ଣ ଖାଇବୁ?
ଖାଉଛି ତମେ ଅପା ବୋପା।
ମିଟୁ କଣ ଖାଇବୁ?
କ'ଣ ଖାଇବ?
ଖାଉ ନ ଖାଉ,
ମିଟୁଲି କଣ ଖାଇବୁ?
କ'ଣ
ମେନ୍
ସେଇଟା ଗୋଟେ ସର୍ଚ୍ଚ
ଖାଇବ
ପ୍ରୋଟିନ୍ ଜିନିଷ ଖାଇବା କଥା।
କରୁନୁ, ସେଇଟା
ମିଟୁ?
ଖାଉଚିରେ ଧଳା
ଅଲଗା କରିଥିଲୁ।
ଏ
ସୋରିଷ,
ଏଇଟା ଗୋଟେ ଗୀତ ଦେଇକିନା ୟାକୁ ଏମିତି
ମିଟୁ, କ'ଣ ଖାଇବୁ?
ଦଶଟା ସବୁ ଦଉନି ମୋବାଇଲରେ ଛୁଆ
ଦେଖେଇବୁ ଏମିତି।
ମିଟୁ, କ'ଣ
ଗୋରା ହବ,
ଟି ଟୁ
ଖାଇବୁ?
ଛୁଆ
ଟୁ ଟୁ ଟୁ।
କ'ଣ ଖାଇବୁ?